ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମହାପାତ୍ର ନୀଳମଣି ସାହୁଙ୍କ ଉପରେ କିଛି ଆଲୋଚନା କରିଛି। ସେ କଟକ ଜିଲ୍ଲାର ନିଆଳିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ମହେଶ୍ୱର ମହାପାତ୍ର ଓ ମାତା ରଙ୍ଗଲତା ଦେବୀ। ସେ ହେଉଛନ୍ତି ସ୍ୱାଧୀନତା ପରବର୍ତ୍ତୀ ଗାଳ୍ପିକ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ 1984 ମସିହାରେ ପାଇଥିଲେ ତାଙ୍କର ଅଭିଶପ୍ତ ଗନ୍ଧର୍ବ ପାଇଁ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1978 ମସିହାରେ ଆକାଶ ପାତାଳ ଗଳ୍ପ ପାଇଁ। ଶାରଳା ପୁରସ୍କାର ପାଇଥିଲେ 1983 ମସିହାରେ। କାନ୍ତକବି ସମ୍ମାନ ପାଇଥିଲେ 2001 ମସିହାରେ। ଶାରଳା ସମ୍ମାନ ପାଇଥିଲେ 2009 ମସିହାରେ। ଭାରତୀୟ ଭାଷା ପରିଷଦ ସମ୍ମାନ ପାଇଥିଲେ 2000 ମସିହାରେ। ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ 2006 ମସିହାରେ। ଉତ୍କଳ ରତ୍ନ ପାଇଥିଲେ 2013 ମସିହାରେ। ଶିଶୋର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 2010 ମସିହାରେ। ସେ କ୍ଷୁଦ୍ର ଗଳ୍ପ, ପ୍ରବନ୍ଧ, ରମ୍ୟ ରଚନା, ଶିଶୁ ସାହିତ୍ୟ ଓ ଉପନ୍ୟାସ ଆଦି ରଚନା କରିଥିଲେ। ତାଙ୍କର 60ରୁ ଉର୍ଦ୍ଧ୍ୱ ବହି ପ୍ରକାଶ ପାଇଥିଲା। ତାଙ୍କ ରଚନାରେ ହାସ୍ୟରସ ଭରା ଲେଖା ଅନେକ ରହିଛି। ଡହରାନନ୍ଦ ନାମ ବ୍ୟବହାର କରି ସେ ବହୁ ବ୍ୟଙ୍ଗ ରଚନା କରିଥିଲେ। ତାଙ୍କର ଗଳ୍ପ ଗୁଡ଼ିକ ହେଉଛି ପ୍ରେମ ତ୍ରିଭୁଜ। ପ୍ରେମ ତ୍ରିଭୁଜ ହେଉଛି ତାଙ୍କର ପ୍ରଥମ ଗଳ୍ପ। ମିଛ ବାଘ, ଶୁଣନ୍ତୁ ସର୍ବ ଅମୃତସ୍ୟ ପୁତ୍ର, ଗଞ୍ଜେଇ ଓ ଗବେଷଣା, ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ, ଅନ୍ଧରାତିର ସୂର୍ଯ୍ୟ, ଅନ୍ୟ ରୂପ ରୂପାନ୍ତର, ଆକାଶ ପାତାଳ, ଅଭିଶପ୍ତ ଗନ୍ଧର୍ବ, ପିଙ୍ଗଳ ସେ ଅନ୍ୟ ଜଣେ, କପୋତ ପକ୍ଷୀ ଗୁରୁ ମୋର, ସୁମିତ୍ରାର ହସ, ବିଷ୍ଣୁମାୟା, ମହାପାତ୍ର ନୀଳମଣି ସାହୁ, ପାପ ଓ ମୁକ୍ତି, ସେକାଳ ପଖାଳ, ବୃନ୍ଦାବନର ଶେଷ ଧୂପ, ଯା ଦେବୀ ସମ ଗୃହେଷୁ, ଗଳ୍ପ ବିଚିତ୍ରା, ନିବେଦିତାର ନ୍ୟାୟାଭିସାର, ଲୌକିକ ଅଲୌକିକ। ତାଙ୍କର ଯେଉଁ ଆକାଶ ପାତାଳ ଗଳ୍ପଟି ଅଛି, ତାଙ୍କର ଏହି ପୁସ୍ତକର ନାମ ଅନୁସାରେ ତାଙ୍କ ଘରର ନାମ ମଧ୍ୟ ସେ ଆକାଶ ପାତାଳ ରଖିଥିଲେ।